ନିଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁଲିସକୁ ମିଳିଛି ବଡ଼ ସଫଳତା। ରାଇଘର ଓ କୁନ୍ଦେଇ ଥାନା ଅଞ୍ଚଳରେ ବେଆଇନ ଭାବେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଛନ୍ତି। ଆଉ ସେହି ବେଆଇନ ଗଞ୍ଜେଇ ଚାଷ କରିଥିବା 10 ଜଣକୁ ଗିରଫ କରିଛି ପୁଲିସ। ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ଗଞ୍ଜେଇ ଚାଷ ହୋଇଥିବା ଜମି ନିକଟରେ ପହଞ୍ଚିଥିଲେ। ପରେ 2387ଟି ଗଞ୍ଜେଇ ଗଛକୁ ନଷ୍ଟ କରିବା ସହିତ ବେଆଇନ ଭାବେ ଗଞ୍ଜେଇ ଚାଷ କରିଥିବା 10 ଜଣକୁ ବାନ୍ଧିଛନ୍ତି। ତେବେ ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ ପ୍ରାୟ 23,87,000 ଟଙ୍କା ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ନିଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୁଲିସକୁ ବଡ଼ ସଫଳତା ମିଳିଛି। ଆଉ ଆମ ପାଖରେ ଖବର ଥିଲା କି ଗଞ୍ଜେଇ ଚାଷ କରାହେଉଛି ରାୟଗଡ଼ ଥାନା ଆଉ କୁନ୍ଦେଇ ଥାନା ଅଞ୍ଚଳରେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ବିଭିନ୍ନ ଲୋକେସନ ରେଡ୍ କରିଥିଲା। ଆଉ ରେଡ୍ କରିକି 2387 ଗଞ୍ଜେଇ ଗଛ ନଷ୍ଟ କରିଛି, ଯାହାର ଭ୍ୟାଲୁ 24 ଲକ୍ଷ ପାଖାପାଖି ହେବ ଏବଂ 10 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ କୁନ୍ଦେଇ ଥାନା ଆଉ ରାୟଗଡ଼ ଥାନାରେ ଦୁଇ ଦୁଇଟି କେସ୍ ରହିଛି। ଟୋଟାଲ୍ ଚାରିଟା କେସ୍ ରେଜିଷ୍ଟ୍ରେସନ କରାଯାଇଛି। NDPS ଧାରା 20A clause 1ରେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଅଧା ତାଙ୍କର ପଟ୍ଟା ଜମି ଅଛି, ଅଧା ତାଙ୍କର ଫରେଷ୍ଟ ଲ୍ୟାଣ୍ଡରେ କଲ୍ଟିଭେସନ୍ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଜଣାପଡ଼ିବ।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।